ସୁରକ୍ଷିତ ଅଛି ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାର। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ, ଏବେ ଗଣିବାର ଆବଶ୍ୟକତା ନଥିବା ଉଲ୍ଲେଖ। ରତ୍ନଭଣ୍ଡାରରେ ରହିଛି ମୋଟ 1.5 କ୍ୱିଣ୍ଟାଲ ସୁନା ଓ 183 କେଜି ରୂପା। ଆସନ୍ତା 14ରେ ପରବର୍ତ୍ତୀ ଶୁଣାଣି। ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା, କ୍ରେନ୍ ଖସିପଡ଼ିବାରୁ 16 ଜଣଙ୍କର ମୃତ୍ୟୁ। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲା କ୍ରେନ୍। ଆଉ କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ରକକ୍ଷ ଅଭିମୁଖେ ଚନ୍ଦ୍ରଯାନ 3। ରାତି 12ଟାରେ ସ୍ଲିଙ୍ଗ ସଟ୍ ମାଧ୍ୟମରେ ଚନ୍ଦ୍ର କକ୍ଷପଥକୁ ଛାଡ଼ିଲେ ଇସ୍ରୋ ବୈଜ୍ଞାନିକ। ସଫଳ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ହେବ ସଫ୍ଟ ଲ୍ୟାଣ୍ଡିଂ। ରାଜଧାନୀରେ ରେକର୍ଡ ଭାଙ୍ଗିଲା ବାଦଲ ଫଟା ବର୍ଷା। 6 ଘଣ୍ଟାରେ 258 ମିଲିମିଟର ବର୍ଷା ରେକର୍ଡ। ସେପଟେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେବ ଅବପାତର ରୂପ। ହରିୟାଣାରେ ବ୍ରଜମଣ୍ଡଳ ଯାତ୍ରା ବେଳେ ଭୟଙ୍କର ହିଂସା, ପୋଲିସ ଉପରକୁ ଗୁଳିମାଡ଼, ଥାନାରେ ଭଙ୍ଗାରୁଜା, ଦୁଇ ହୋମଗାର୍ଡଙ୍କର ମୃତ୍ୟୁ, ଏକାଧିକ ଆହତ। ନୁରେ 144 ଧାରା ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ। ଆନ୍ଧ୍ରମୁହାଁ ହେଉଛନ୍ତି କୋରାପୁଟର ଚାଟୁଆ ପଞ୍ଚାୟତବାସୀ। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆନ୍ଧ୍ର ଯିବାକୁ ହେଉଛନ୍ତି ବାଧ୍ୟ। ଗ୍ରାମବାସୀ କହିଲେ, ଓଡ଼ିଶା ଯୋଜନା ତୁଳନାରେ ଆନ୍ଧ୍ରର ଯୋଜନା ଅଧିକ ଭଲ। ସେପଟେ ଆନ୍ଧ୍ରରେ ମିଶିପାରେ ରାଇପାହାଡ଼ ଗାଁ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ସିରିଜ୍ 1-1ରେ ବରାବର ଥିବାରୁ ଉଭୟ ଦଳ ପାଖରେ ସିରିଜ୍ ଜିତିବାର ସୁଯୋଗ। ଟିମ୍କୁ ଫେରିପାରନ୍ତି ରୋହିତ ଓ କୋହଲି।